ରାଜ୍ୟରେ ବଢୁଥିବା ନାବାଳିକା ଦୁଷ୍କର୍ମକୁ ନେଇ କମ୍ପିଲା ବିଧାନସଭା। ପୋଲିସ ଓ ପ୍ରଶାସନକୁ ଅପାରଗ କହି ସରକାରଙ୍କୁ ବାଣ ମାରିଲେ ଦାମ। ଏପଟେ ଏସ୍ସିବିରେ ଜୀବନ ସହ ଜୁଝୁଛି ସାଲେପୁର ପୀଡ଼ିତା। ଗୁବୁଣୁ ମହାଗୁଳିକାଣ୍ଡଠୁ ନେଇ ଚିଟ୍ଫଣ୍ଡ, ପିପିଲି ଗଣଦୁଷ୍କର୍ମ, 10 ବର୍ଷରେ 8ଟି କମିଶନଙ୍କ ରିପୋର୍ଟକୁ ଚାପି ଦେଇଛନ୍ତି ସରକାର। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ପଦାକୁ ଆସିଲା ତଥ୍ୟ। ମହାନଦୀ ପାଇଁ ଅସଲ ଦରଦ ନା ରାଜନୈତିକ ଫାଇଦା? ଟ୍ରାଇବୁନାଲରେ ବିବାଦ ବିଚାରାଧୀନ ଥିବାବେଳେ ବିଜେଡିର ମହାସଂଗ୍ରାମକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେଡି ରଖିଲା ଜବାବ। ସମ୍ବଲପୁର ଫ୍ୟାମିଲି କୋର୍ଟ ପରିସରରେ ରକ୍ତର ହୋଲି। କାଉନସେଲିଂ ପାଇଁ ଆସିଥିବା ପତ୍ନୀଙ୍କୁ ହତ୍ୟା କଲା ସ୍ୱାମୀ। ଆକ୍ରମଣରେ ଶାଶୁ ଗୁରୁତର, ଅଭିଯୁକ୍ତ ଗିରଫ। କେଉଁଠି ହୋଇଥିଲା ପାଟଣାଗଡ଼ ପାର୍ସଲ ବମ୍ ବିସ୍ଫୋରଣର କ୍ରାଇମ୍ ପ୍ଲଟ୍? କ୍ରାଇମବ୍ରାଞ୍ଚ ସ୍କାନରରେ ଅଧ୍ୟାପକ ପୁଞ୍ଜିଲାଲ। 2 ଦିନରେ 8 ଜଣଙ୍କୁ ଉଠାଇ ଆଣି ତନାଘନା। ଡିଜିପି କହିଲେ ମିଳିଛି ଭାଇଟାଲ କ୍ଲୁ। ଅଲିଉଡ୍ ନାୟିକା ଉଷାସିଂଙ୍କ ପାଇଁ ସଣ୍ଡେ ହରର। ଯାତ୍ରାରେ ଅଭିନୟ ପାଇଁ ଯିବାବେଳେ ଅନୁଗୁଳ ଡେରଙ୍ଗରେ ଅସଦାଚରଣ ଅଭିଯୋଗ ଓ ଦୁର୍ବ୍ୟବହାରକାରୀଙ୍କ ସହ ଧସ୍ତାଧସ୍ତି, ଥାନାରେ ମାମଲା। ଏବଂ କାଶ୍ମୀର କାଶ୍ମୀର ଲାଗିଲା କେନ୍ଦୁଝର। ଘଣ୍ଟାଏ କାଳ ବର୍ଷା ଏବଂ ପ୍ରବଳ କୁଆପଥର ମାଡ଼ରେ ଛାଇଗଲା ସହରର ରାସ୍ତାଘାଟ, ଘରଦ୍ୱାର। ବ୍ୟାପକ କ୍ଷୟକ୍ଷତି।